ଟି-20 ପରାଜୟର ପ୍ରତିଶୋଧ ନେଲା ନ୍ୟୁଜିଲାଣ୍ଡ। ବର୍ଷା ଯୋଗୁଁ ତୃତୀୟ ଦିନିକିଆ ବାତିଲ। ଭାରତଠାରୁ 0-1ରେ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ଦିନିକିଆ ସିରିଜ୍ ବରାବର ପାଇଁ ଆଜି ଭାରତର ବିଜୟ ଜରୁରୀ ଥିଲା। ହେଲେ ବର୍ଷା ଯୋଗୁଁ ତୃତୀୟ ଦିନିକିଆ ଆଜି ବାତିଲ ହୋଇଛି। ଫଳରେ ନ୍ୟୁଜିଲାଣ୍ଡ ଏହି ସିରିଜ୍କୁ 0-1ରେ କବ୍ଜା କରିଛି। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ନ୍ୟୁଜିଲାଣ୍ଡ ଗୋଟିଏରେ ବିଜୟୀ ହୋଇଥିବା ବେଳେ ଅନ୍ୟ ଦୁଇଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଆଜି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେଣୁ ବ୍ୟାଟିଂ କରିଥିଲା ଭାରତ। ହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଦଳ ପକ୍ଷରୁ ୱାଶିଂଟନ ସୁନ୍ଦର 51 ଓ ଶ୍ରେୟସ ଅୟର 49 ରନ୍ କରିଥିବା ବେଳେ ଆଉ କେହି ବଡ଼ ସ୍କୋର କରିପାରିନଥିଲେ। ଫଳରେ ଦଳ 47 ଓଭର 3ଟି ବଲ୍ ଖେଳି 219 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ 220 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଦଳ। ଆରମ୍ଭରୁ ଦଳ ଚମତ୍କାର ପ୍ରଦର୍ଶନ ଜାରି ରଖିଥିଲା। ଦଳ 18 ଓଭରରେ ଗୋଟିଏ ୱିକେଟ୍ ହରାଇ 104 ରନ୍ କରିଥିଲା ଆଉ ବିଜୟ ଲକ୍ଷ୍ୟ ବି କମ୍ ରହିଥିଲା। ହେଲେ ବର୍ଷା ଯୋଗୁଁ ଖେଳ ବାତିଲ ହୋଇଯାଇଥିଲା।